ସୋ କେତେ ଏକ୍ସାଇଟେଡ ଅଛନ୍ତି ଆଜିର ପରଫର୍ମାନ୍ସ ପାଇଁ ତାରା ଆଉ ତରୁଣ?
ଓବିୟସଲି ବହୁତ ହି ଏକ୍ସାଇଟେଡ୍ ଅଛୁ ଆମେ ମାନେ, ଆମେ ଦୁଇ ଜଣ ବହୁତ ହି ଏକ୍ସାଇଟେଡ୍ ଅଛୁ। ବାକି ପ୍ରାକ୍ଟିସ୍ ତ ପୁରା ଜୋରସୋର ଚଲେଇଛୁ, କିନ୍ତୁ ଆମେ ଦୁଇ ଜଣ ନାହୁଁ, ଚାରି ଜଣ ଏକାଥରେ ପରଫର୍ମାନ୍ସ କରିବାର ଅଛି ଆଣ୍ଡ ହାପି ନ୍ୟୁ ଇୟର ବାଲା ସଙ୍ଗ।
ଆମକୁ କୋରିଓ କରିଛନ୍ତି ଗିରୀଶ ସାର୍। ତ ଗୋଟେ ଦିନ ଭିତରେ ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ିଲା ଷ୍ଟେପ୍, ଆଉ ଗୋଟେ ଦିନ ଭିତରେ କମ୍ପ୍ଲିଟ୍ କରିବା is literally too difficult.
ତାହେଲେ ଆଜିର ପରଫର୍ମାନ୍ସ ସବୁଠାରୁ ଟେନସନ ପାର୍ଟ କଣ ଅଛି?
ଟେନସନ ପାର୍ଟ କ'ଣ ଅଛି, ଆକ୍ଚୁଆଲି ଗୋଟେ ରୋପ୍ରେ ଆମେ ସନୋଜର ମୋର ଉପରୁ ଖସିବାର ଅଛି, ସେଇଟା ବିଲକୁଲ ପ୍ରାକ୍ଟିସ୍ ହେଇନି।
Too tough.
ବାକି ସେଥିରେ ଆମେ ତଳକୁ ଆସିବୁ, ଦେନ୍ ତାପରେ ଡାନ୍ସ ଫାନ୍ସ ଅଛି, ଧୁମଧଡ଼ାକା ଅଛି।
ସେଟ୍ରେ ଗାଳି ପଡିଲେ ୟା ଫିର ଡାଇଲଗ ଭୁଲ ହେଲେ କି ଟେକ୍ ପାଞ୍ଚ ଛଅଟା ନେଇଗଲା ପରେ ରାଗି ଗଲେ, ସେ ରାଗଟା ସେ କାହା ଉପରେ ସୁଝାନ୍ତି?
ଥାଏ ବଣ୍ଡିଙ୍ଗ, ସେମିତି କାହା ଉପରେ କେହି ରାଗ ସୁଝାଉନି। ବାକି ନିଜେ ନିଜେ ଜାଣୁ, ଯଦି ମିଷ୍ଟେକ୍ ହେଲା ତ ନିଜ ଭୁଲ ନା। ତ ସମସ୍ତଙ୍କର, ସମସ୍ତେ କେବେ ପରଫେକ୍ଟ ନଥାନ୍ତି, ତ କେତେବେଳେ କାହାର ବି ମିଷ୍ଟେକ୍ ହେଇଯାଏ, ତ ଆମେ ନିଜ ଭିତରେ ଆପୋଷ ବୁଝାମଣାରେ ସବୁ କିଛି ଆଡଜଷ୍ଟ କରିଦେଉ।
Exactly. And ମୁଁ ଯଦି ମୋ କଥା କହିବି, ମୁଁ ଟିକେ ଇନୋସେଣ୍ଟ। ଯଦି ମୋର କୌଣସି ଜାଗାରେ ଭୁଲ ହେଇଯାଇଥାଏ ଆଉ ଅପୋଜିଟ୍ ପର୍ସନର କିଛି ଗୋଟେ ରୁଡ୍ ବିହେଭ୍ ଆସିଯାଏ ବାଇ ମିଷ୍ଟେକାଲି, ତ ମୁଁ ଟିକେ ମାନେ ମୋ ଆଖି ଟିକେ ଛଲଛଲ ହେଇଯାଏ, ବଟ୍ ମୁଁ ନିଜକୁ କଣ୍ଟ୍ରୋଲ କରେ। ମୁଁ ଟ୍ରାଏ କରେ କି ସେ ଭୁଲଟା କେମିତି ନ ହବ। ସୋ ସେମିତି କିଛି ନାହିଁ କି କାହା ଉପରେ ଆମେ ରାଗ ସୁଝାଉ, ସେମିତି କିଛି ନାହିଁ।
ତାରା ଆଉ ତରୁଣଙ୍କର ଫେଭରେଟ ଯୋଡି କିଏ ଆଉ କଣ ପାଇଁ?
ନାଇଁ, ଆକ୍ଚୁଆଲି ରାମ ଚିକି ମତେ ଭଲ ଲାଗନ୍ତି ଆଣ୍ଡ ମୁକ୍ତି ଆଉ କ'ଣ ସମଥିଙ୍ଗ ଆଦି, ତ ସମସ୍ତେ ଭଲ ଲାଗନ୍ତି ଆମ ତରଙ୍ଗର ସମସ୍ତେ ଭଲ।
ସେମିତି ଶୁଣ ଶୁଣ, ମୁକ୍ତି ଆଦି, ବଟ୍ ତମେ ସେମିତି କହିପାରିବନି। ଆମ ତରଙ୍ଗ, ଏକ୍ଜାକ୍ଟଲି, ଆମ ତରଙ୍ଗ ପରିବାରର ଯେତିକି ଯୋଡ଼ି ଅଛନ୍ତି ସବୁ ଯୋଡ଼ି ବେଷ୍ଟ ବେଷ୍ଟ ଯୋଡ଼ି। ଯେମିତି ଆପଣମାନେ ଆମ ଯୋଡ଼ିକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେମିତି ମାନେ ମୁଁ କହୁଛି କି ମୁଁ ଆଶା କରୁଛି ଆପଣମାନେ ସବୁ ଯୋଡ଼ିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
Exactly.
Okay, now the time for the rapid fire. ଗୋଟେ ଆର୍ଟିଷ୍ଟ ଯିଏ ସେଟ୍ରେ ବହୁତ ନଖରା କରନ୍ତି?
ମାନେ ଆମେ ଆମ କଥା କହିବୁ ନା କାହା?
I got my answer. I got my answer.
ଆରେ ୟାର
Okay, next, ଗୋଟେ ଆର୍ଟିଷ୍ଟ ଯିଏ ସବୁବେଳେ ଡାଇଲଗ ଭୁଲି ଯାଆନ୍ତି। ଜଣେ ଆର୍ଟିଷ୍ଟ ଯିଏ ସେଟ୍ରେ ସବୁବେଳେ ଶୋଇ ପଡନ୍ତି, ମାନେ ବିଚାରା ଆଉ କୁଆଡେ ଯାଉ।
ଭାଇ, ଶୋଇବା ଭାଇ, ଶୋଇବା ଅଲୱେଜ। ଟାୟାର୍ଡ ହେଲେ ଟାଇମ୍ ମିଳିଲେ ଚାଲ ଶୋଇପଡ଼ିବା। ଓକେ,
ଏଇଠି ଆସିବା ପୂର୍ବରୁ ତାରା କାହାକୁ ଲାଷ୍ଟ କଲ୍ କରିଥିଲେ?
ଏଇଠି ଆସିବା ପୂର୍ବରୁ ମୋ ମାମା।
ହଁ। चल झुट्टी।
ସଚ୍ ସଚ୍।
ओके, चलो मान लेता।
ମୁଁ କିନ୍ତୁ କାଢିକି ଦେଖିବି ଫୋନ।
ଫୋନ ଧରି ନାହାନ୍ତି ନା, ସେତେବେଳେ ଆମେ ଦେଖି ପାରିଥାନ୍ତେ ଏବେ।
ହଁ, ଫୋନଟା କାଇଁ, ଫୋନ କାଇଁ, ଫୋନ କାଇଁ?
Because actually true fact, because ଗୋଟେ ପାର୍ସଲ ଆସିଥିଲା, ତ ମାମା ପାର୍ସଲଟା ରିସିଭ୍ କରିଥିଲା, ତ ମାମା ସହିତ କଥା ହେଇନଥିଲି। ତ ଏଇଠି ଆସିବା ପୂର୍ବରୁ ମାମାକୁ କଲ୍ କରି କହିଲି ପାର୍ସଲଟା ଚେକ୍ କରିଦେବୁ, that's ଇଟ୍।
ତାହେଲେ ତରୁଣ କାହାକୁ ଫର୍ଷ୍ଟ ଫୋନ କରି ନା ଲାଷ୍ଟ କଲ୍ କାହାକୁ କରିଥିଲେ?
ଲାଷ୍ଟ କାହାକୁ କଲ୍ କରିଥିଲି?
ହଁ,
ମୁଁ କୈଳାସ ଦାଙ୍କୁ ଫୋନ କରିଥିଲି, ଆମ ଡାଇରେକ୍ଟର ଏଇଠି ଥିଲେ ନା, ପ୍ରାକ୍ଟିସ ଚାଲିଥିଲା ତାଙ୍କର, ମୁଁ ତାଙ୍କୁ ହିଁ କଲ୍ କରିଥିଲି।
ସୋ ଡେଡିକେଟେଡ। ଓକେ, ଡିରେକ୍ଟର କାହାକୁ ବେଶୀ ପାଟି କରନ୍ତି?
ସେମିତି କହିହବନି, ବହୁତ ମାନେ ଯିଏ ମିଷ୍ଟେକ୍ କରନ୍ତି ତାକୁ ବି ପାଟି କରନ୍ତି।
ଆପଣ ଦି ଜଣଙ୍କ ଭିତରୁ କାହାକୁ ଅଧିକ ଗାଳି ପଡେ?
ନା, ସେମିତି କିଛି ନାହିଁ ସ୍ପେସିଫିକ, ମାନେ ସେମିତି କେହି ବି ନାହାନ୍ତି, ସମସ୍ତଙ୍କୁ ମୋ ମିଷ୍ଟେକ୍ ମୋର ଥିଲେ ମତେ ବି ପାଟି କରନ୍ତି, ମିଷ୍ଟେକ୍ ତାଙ୍କର ଥିଲେ ତାଙ୍କୁ ବି ପାଟି କରନ୍ତି।
ସେମିତି ଯିଏ ହଁ, ମାନେ
କେତେ ସିକ୍ରେସି ମେଣ୍ଟେନ ହଉଛି ଦେଖୁଛନ୍ତି, ସେଟ୍ର କଥା ବାହାରକୁ ନ ଆସିବା ଦରକାର।
ଏଇଟା ଟ୍ରୁ ଫ୍ୟାକ୍ଟ।
ନା, ଏଇଟା ସତ, ଟ୍ରୁ ଟ୍ରୁ।
ଓକେ, କୋଉ ଆକ୍ଟର ଆକ୍ଟ୍ରେସଙ୍କ ସହିତ ନ୍ୟୁ ଇୟରରେ ବୁଲିବାକୁ ଯିବା ପସନ୍ଦ କରିବେ ଆଉ କାହିଁକି?
ଆକ୍ଚୁଆଲି ସେମିତି କହିବାକୁ ଗଲେ ମୁଁ ମୋ ଲାଇଫରେ କଟକ ଭୁବନେଶ୍ୱର ସୁଟିଂ ଛଡ଼ା, ସୁଟିଂ ଘର ଛଡ଼ା ମୋ ଲାଇଫରେ କୁଆଡ଼େ ବାହାରକୁ ବୁଲିବାକୁ ଯାଇନି। ଆଜି ହିଁ ଆସିଲା ବେଳେ ମୁଁ ଜଷ୍ଟ ସିମରନ୍, ଯିଏକି ଅଲରେଡ଼ି ସମସ୍ତେ ଜାଣିଥିବେ ଇତି, ତ ମୁଁ ତାଙ୍କୁ ହିଁ କହୁଥିଲି ଚାଲ ଆମେ ଗୋଟେ ଏଇ ଯୋଡ଼ି ନମ୍ବର ୱାନ୍ ଶୋ ଉପରେ ଗୋଟେ ପ୍ଲାନ୍ ଆଉଟ୍ କରିବା, ମୁମ୍ବାଇ ଯିବା। ସୋ I Hope show କି ଆମେ ଏଇ ଶୋ ଉପରେ ଯାଉଛନ୍ତି, ପ୍ଲାନ୍ ଆଉଟ୍ ହେଇସାରିଛି, ତ ଆଉ ସେମିତି କିଛି ପ୍ଲାନ୍ ଆଉଟ୍ ନାହିଁ।
ତରଙ୍ଗ ପରିବାର ଉତ୍ସବ କୁ ଗୋଟେ ୱାର୍ଡ ଆଉ ଗୋଟେ ଏକ୍ସପ୍ରେସନ ରେ ଏକ୍ସପ୍ଲେନ କରିବାକୁ ଯଦି ପଡିବ, କଣ କରିବେ?
ଆଚ୍ଛା, ୱାର୍ଡଟା ସେ କହିଦିଅନ୍ତୁ, ଏକ୍ସପ୍ରେସନଟା ମୁଁ କହିବି।
ବେଷ୍ଟ।
Just wow.
Nice. ତରୁଣଙ୍କର ଜିଏଫ କିଏ ଆଉ ତାରାଙ୍କର ବିଏଫ କିଏ? ନାଉ
ତରୁଣଙ୍କର ଜିଏଫ୍ ହେଉଛନ୍ତି ଓଡ଼ିଶାର ଯେତିକ ଝିଅ ତାଙ୍କର ଜିଏଫ୍, ଆଉ ମୋର ବିଏଫ୍ ହେଉଛନ୍ତି ଆମ ପରିବାର, ଆମ career. That's it.
will go for the truth and dare.
ତ ଏମ୍ବାରେସିଂ ଫଟୋ କିଛି ଗୋଟେ
କୋଉଠୁ ଆଣିବି?
Mobile.
କୋଉଠୁ ଆଣିବ ନା ତମ ପାଖରେ ଥିବ।
ମୋବାଇଲ ମୋର ନାହିଁ, ମୋ ମୋବାଇଲ ୟୁଜ୍
ଇଏ ବହୁତ ମିଛ ହେଇଗଲା।
ନା, ଏଇଟା ମିଛ।
କରୁନି। ନାଇଁ, ମୋ ମୋବାଇଲ ୟୁଜ୍ କରିବା ଛାଡ଼ି ଦେଇଛି। ଆଚ୍ଛା ତରୁଣ, ଆମ ପରଫର୍ମ ବିଷୟରେ କିଛି ଗୋଟେ କୁହ। ଆଉ ଗୋଟେ ଲାଇନ୍ ନାହିଁ, ପାଞ୍ଚଟା ଲାଇନ୍ କହିବାକୁ ପଡିବ।
ଆଚ୍ଛା,
ହଁ, ଭଲସେ ଏକ୍ସପ୍ଲେନ କରେ, like you are with your partner.
ଭଲସେ ପୁରା
ଗୋଟେ ଲାଇନରେ।
ନାଇଁ, ଗୋଟେ ଭଲସେ ଏକ୍ସପ୍ଲେନ କରେ, ବଢିଆ ସେ ପୁରା।
ପାଞ୍ଚଟା ଲାଇନ୍ କହିଲେ ବି ଚଳିବ। ପୁରା ବଢିଆ।
Camera is yours.
ନା, ଆକ୍ଚୁଆଲି ମୁଁ ପରଫର୍ମାନ୍ସ କ'ଣ କହିବି, ଆଉ ଯୋଉ ଅବସ୍ଥା ହେଇଛି ମୁଁ ପ୍ରାକ୍ଟିସ ବେଳେ, ଆଉ ତାରାଙ୍କୁ ତ ଗୋଟାଏ ଷ୍ଟେପ୍ ଶିଖେଇଲେ ସିଏ ଅଲଗା ପ୍ରକାର ଷ୍ଟେପ୍ ଆମକୁ ଇଏ କରନ୍ତି, ତ ବହୁତ ହଇରାଣ ହେଇଛି ତାରାଙ୍କୁ ନେଇକି।
କହିଲା ଯାହା ନାଚ କଥା କିଛି ଲାଭ ନାହିଁ କରିବା ସେ ବୁଝିପାରୁନି ଯେ କଣ ହଉଛି ଇଏ କରିବା।
ଛାଡ଼, ମୁଁ ଆଉ କ'ଣ କହିବି, ବହୁତ ଗନ୍ଦା ଥିଲା ତାରାଙ୍କ ସହିତ ଏକ୍ସପିରିଏନ୍ସ ମୋର।
ସରିଗଲା ବାସ୍।
ହଁ।
ସରିଗଲା, ଆମକୁ କିଛି ଶୁଣାଗଲାନି।
ଆଉଥରେ, ଆଉଥରେ ପ୍ଲିଜ। ସରି, ଆମେ ଶୁଣିପାରିଲୁ।
ତାରାଙ୍କ ସହିତ ବହୁତ ଗନ୍ଦା ଥିଲା ମୋର ଏକ୍ସପିରିଏନ୍ସ ଡ୍ୟାନ୍ସର, ସିରିୟସଲି ବହୁତ ଗନ୍ଦା ଥିଲା, ଏତେ ଖରାପ ଥିଲା ଯେ ମାନେ ତାରା ସହିତ କେହି ବି ଡ୍ୟାନ୍ସ କରିବେନି, ସବୁ ହିରୋ ମାନେ ଡରନ୍ତି ତାରା ସହିତ ଡ୍ୟାନ୍ସ କରିବା ପାଇଁ।
ଏଇଆ ହିଁ ଥିଲା, ମୁଁ କିଛି କରିପାରିବିନି। ମତେ ତରୁଣଙ୍କୁ ପଚାରିବାର ଥିଲା ଆଉ ସେତେବେଳେ କହିବେ ମତେ ଇଗ୍ନୋର କରିବାର ଥିଲା।
ମତେ ଇଗ୍ନୋର କଲେ ମୁଁ ବେଶୀ ବେଶୀ ଚିଡେଇଲି, ମତେ ଚିଡେଇ ଆସେ ଭାଇ। ଆପଣମାନେ ଦେଖିବାକୁ ଜମାରୁ ଭୁଲିବେନି ତରଙ୍ଗ ପରିବାର ଉତ୍ସବ ଏଇ ରବିବାର
କେବଳ ତରଙ୍ଗ ଆଉ ତରଙ୍ଗ ପ୍ଲସରେ।
ତରଙ୍ଗ ପରିବାର ଉତ୍ସବ ୨୦୨୫ ଏଇ ରବିବାର ସନ୍ଧ୍ୟା ୬.୩୦ ତରଙ୍ଗ ଓ ତରଙ୍ଗ ପ୍ଲସରେ।